ହଁ, ବିକିଦେବେନି କାହିଁକି? ଯେହେତୁ କଲିକତାରେ ଯାଇକି ପହଞ୍ଚିଲେଣି, ମାନେ ଆମରି ପଣ୍ଡା, ଆମରି ସେବକ, ଆମରି ପଡ଼ିଆରୀ, ମାନେ ଆମରି ବଡ଼ଧାମ, ଆମରି ବଡ଼ଦାଣ୍ଡ, ସେମାନେ ଯଦି ଯାଇକି ସେଠି କାର୍ଯ୍ୟରତ କରିବେ, ଆମେ ଆଉ କ'ଣ ତାଙ୍କ ପ୍ରତି ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନେବା। ନିଶ୍ଚିନ୍ତ କଷ୍ଟ ଲାଗିବ ଆଜ୍ଞା। ଆମ ଠାକୁରଙ୍କୁ କିଏ ଆମଠୁ ନେଇଯିବ, ଆମ ବଡ଼ଧାମ କିଏ ଆମଠୁ ନେଇଯିବ, ଆମକୁ କଷ୍ଟ ଲାଗିବନି?
ଜଗତରେ ମନ୍ଦିର ହେଇପାରିବ, ପୂଜା ପାଇପାରିବେ, କିନ୍ତୁ ଶ୍ରୀକ୍ଷେତ୍ର ଧାମ ଶ୍ରୀକ୍ଷେତ୍ର ଧାମ।
ଆଜ୍ଞା, ବର୍ତ୍ତମାନ ଆମର ତ ହେଉଛି ଚାରୋଟି ଧାମ। ପ୍ରଥମ ହେଉଛି ଦ୍ୱାରିକାନାଥ, ବଦ୍ରିନାଥ, କେଦାରନାଥ, ସବସେ ବଡ଼ନାଥ ହେଉଛି ଆମର ଜଗନ୍ନାଥ, ଯିଏକି ଆଜ୍ଞା ଦାରୁରେ ତିଆରି ହେଉଛନ୍ତି ସ୍ୱୟଂ, ମାନେ ଲିମ୍ବ କାଠ ଯେଉଁ ଦାରୁରେ ଆମର ତିଆରି ହେଉଛନ୍ତି ଜଗନ୍ନାଥ। ସିଏ ତ ସିମେଣ୍ଟରେ ତିଆରି ହେଇଛନ୍ତି, ଆମେ କହିପାରିବୁନୁ। ଆମ ଆଉ ପୁରୀକି ଛାଡ଼ିଦେଲେ, ଆମର ଜଗନ୍ନାଥ ଧାମକୁ ଛାଡ଼ିଦେଲେ ଆଉ ଧାମ କିଛି ନାହିଁ। ସବୁଠୁ ବଡ଼ ଧାମ କହିଲେ ଆମର ଶ୍ରୀ ଜଗନ୍ନାଥ ଧାମ। ତେଣୁକରି ଆମର ମମତା ବାନାର୍ଜୀ ଯେଉଁ କରିଛନ୍ତି ମନ୍ଦିର, ସେ ବିଷୟରେ ଆମେ କିଛି ଅନୁଧ୍ୟାନ ଦେଇପାରିବୁନୁ କି ତାଙ୍କ ବିଷୟରେ ତ ଆମର ପଣ୍ଡା ପଡ଼ିଆରୀଙ୍କ ବିଷୟରେ କଟକଣା ଲାଗିଥିଲା। ତେଣୁକରି ଏଇ ହେଉଛି କଥା।
ଏ ପଣ୍ଡା କଣ ଠିକ କଲେ ଏଠୁ ଜଗନ୍ନାଥଙ୍କ ଯୋଉ ଦାରୁ ନେଉଥିଲେ?
ସମ୍ପୂର୍ଣ୍ଣ ଭୁଲ।
ଦାରୁ କେମିତି ନେଇଗଲେ ଆଜ୍ଞା, କେହି ଜାଣିପାରିଲେନି?
ଦାରୁ କେମିତି ନେଲେ ସେଇଟା ଲୁଚେଇକି ସେ କେମିତି ନେବେ, ଅସମ୍ଭବ କଥା। ମାନେ ପ୍ରଭୁଙ୍କ ଦାରୁକୁ ତ କେହି ଲୁଚେଇ ନାହାନ୍ତି କି ଲୁଚେଇ ପାରିବେ ନାହିଁ। ସେ କେମିତି ନେଇଥିବେ ସେ ଜାଣିଥିବେ। ଆଉ ହଁ, ବିକିଦେବେନି କାହିଁକି? ଯେହେତୁ କଲିକତାରେ ଯାଇକି ପହଞ୍ଚିଲେଣି, ମାନେ ଆମରି ପଣ୍ଡା, ଆମରି ସେବକ, ଆମରି ପଡ଼ିଆରୀ, ମାନେ ଆମରି ବଡ଼ଧାମ, ଆମରି ବଡ଼ଦାଣ୍ଡ, ସେମାନେ ଯଦି ଯାଇକି ସେଠି କାର୍ଯ୍ୟରତ କରିବେ, ଆମେ ଆଉ କ'ଣ ତାଙ୍କ ପ୍ରତି ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନେବା। ନିଶ୍ଚିନ୍ତ କଷ୍ଟ ଲାଗିବ ଆଜ୍ଞା। ଆମ ଠାକୁରଙ୍କୁ କିଏ ଆମଠୁ ନେଇଯିବ, ଆମ ବଡ଼ଧାମ କିଏ ଆମଠୁ ନେଇଯିବ, ଆମକୁ କଷ୍ଟ ଲାଗିବନି? ଅସମ୍ଭବ କଥା, ଅସମ୍ଭବ କଥା। ପୁରୀକି ଛାଡ଼ିଦେଲେ, ଆମ ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲେ ଓଡ଼ିଶାରେ ଏମିତି ମାନେ ଭାରତବର୍ଷରେ କେଉଁଠି ମାନେ ମନ୍ଦିର ନାହିଁ କି ମାନେ ବଡ଼ ଧାମ। ଧାମ ଥାଇପାରେ, ମନ୍ଦିର ଅଛି, ବହୁତ ମନ୍ଦିର ଅଛି, ଶ୍ମଶାନ ଅଛି, ବହୁତ ଅଛି, କିନ୍ତୁ ବଡ଼ ଧାମ କେଉଁଠି ନାହିଁ ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲେ।
ମମତା ବାନାର୍ଜୀ କଣ ଭୁଲ ମାଗିବା ଦରକାର?
ନିଶ୍ଚିନ୍ତ ନିଶ୍ଚିନ୍ତ ଭୁଲ ମାଗିବା ଦରକାର। ଆଉ ଯେଉଁ ପଣ୍ଡା ବି ଯାଇଛନ୍ତି, ସେମାନେ ବି ମାନେ ଓଡ଼ିଶାବାସୀଙ୍କ ହାତ ଯୋଡ଼ିବା ଦରକାର।
ତଥାପି।
ସେ ତ ତାଉ ଦେଖାଉଛନ୍ତି, ଯେହେତୁ ମାନେ ବଡ଼ ଜଗନ୍ନାଥଙ୍କର ଯେହେତୁ ସେବକ, ସେଥିପାଇଁ ସେ ତାଉ ଦେଖାଉଛନ୍ତି, ଆଉ କ'ଣ।
ସେ ଯେଉଁ ଦିଦି ବି କରନ୍ତୁ ଯେଉଁଠି, କିନ୍ତୁ ଶ୍ରୀକ୍ଷେତ୍ର ଧାମ ଶ୍ରୀକ୍ଷେତ୍ର ଧାମ। ଯେତେ ଭାଇନା ଯାଇକି ଯେତେ ମନ୍ଦିର ପୂଜା କରନ୍ତୁ, ଶ୍ରୀକ୍ଷେତ୍ର ଧାମ ଶ୍ରୀକ୍ଷେତ୍ର ଧାମ। ମନ୍ଦିର ଜଗତର ଠାକୁର ଜଗନ୍ନାଥ ଜଗତରେ ମନ୍ଦିର ହେଇପାରିବ, ପୂଜା ପାଇପାରିବେ, କିନ୍ତୁ ଶ୍ରୀକ୍ଷେତ୍ର ଧାମ ଶ୍ରୀକ୍ଷେତ୍ର ଧାମ। ସେ ଶରଧାବାଲି, ସେ ଶ୍ରୀକ୍ଷେତ୍ର, ସେ ଆନନ୍ଦ ନିଆରା ଟିକେ ରହିବ। ନା ନା, କେବେ କମିବନି। ସେ ଏବେ ଯଦି କିଏ ମନରେ ପୂରେଇ ଦେଇଥିବେ, କିନ୍ତୁ ସେ ମନୋଭାବ ସଦାବେଳେ ରହିବନି। ନିଶ୍ଚିନ୍ତ ସେ ପୁନର୍ବାର ବି ପୁରୀ ଆସିବେ, ଶ୍ରୀକ୍ଷେତ୍ର ଧାମକୁ ନିଜେ ସେ ଆସିବେ। ଗ୍ୟାସ୍ ଚୁଲାରେ ରୋଷେଇ କଲେ କ'ଣ ହେବ? କିଛି ଲାଭ ନାହିଁ। ଗ୍ୟାସ୍ ଚୁଲାରେ କ'ଣ ଭଗବାନଙ୍କର ପାଇଁ ଗ୍ୟାସ୍ ଚୁଲା କରିବାଟା ଠିକ୍ କି? ତୁମ ପକ୍ଷରେ ବି ଭାବିଲ ଟିକେ ଠିକ୍।